ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁବ୍ରତ ଆଉ ଗୋଟେ ଭିଡ଼ିଓ ସହ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ରଚନା ଦେଖିବା। ଆଜିର ରଚନା ହେଉଛି ତୁମର ଦୈନନ୍ଦିନ ଜୀବନ। ଏଥିରେ 10ଟି ଧାଡ଼ି ଅଛି ଏବଂ ଗୋଟେ ଗୋଟେ କରି ପଢ଼ିବି, ତା'ର ଇଂଲିଶ ମଧ୍ୟ କହିବି। ଦେଖନ୍ତୁ, ଏକରେ ଆମର ଅଛି, ଜୀବନରେ ଉନ୍ନତି କରିବାକୁ ହେଲେ ଆମକୁ ଆମ ନିତିଦିନିଆ ଜୀବନ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ। ତାର ଇଂଲିଶ ହେଉଛି, In order to improve in life, we have to pay attention to our daily life. ଏବଂ ଦୁଇରେ ଆମର ଆସୁଛି, ପ୍ରତିଦିନ ସକାଳ 6ଟାରେ ମୁଁ ଉଠେ। I wake up every morning at 6 o'clock. ତିନିରେ ଆମର ଆସୁଛି, ତାପରେ ବ୍ରସ୍ କରିସାରିକି ବ୍ୟାୟାମ କରେ। ତାର ଇଂଲିଶ ହେଉଛି, Then exercise after brushing. ତାପରେ ଆମର ଚାରିରେ ଆସୁଛି, ତାପରେ ବ୍ୟାୟାମ ସରିବା ପରେ ମୁଁ ଛତୁଆ ଖାଏ। ତାର ଇଂଲିଶ ହେଉଛି, Then after exercise I eat tomatoes. ଏବଂ ପାଞ୍ଚରେ ଆମର ଆସୁଛି, ତାପରେ ଖୋଲା ପଡ଼ିଆରେ କସରତ କରେ। ତାର ଇଂଲିଶ ହେଉଛି, Then he walked in the open field. ଏବଂ ଛଅରେ ଆମର ଆସୁଛି, ସକାଳ 10ଟାରେ ମୁଁ ଭାତ ଖାଏ। ତାର ଇଂଲିଶ ହେଉଛି, At 10.30 AM I eat rice. ସାତରେ ଆମର ଆସୁଛି, ତାପରେ ମୁଁ କଲେଜ ଯାଏ, ସେଠୁ 1ରେ ଘରକୁ ଫେରେ। ତାର ଇଂଲିଶ ହେଉଛି, Then I go to college and return home at I o'clock. ଏବଂ ଆଠରେ ଆମର ଆସୁଛି, ଏବଂ ତାପରେ ଗାଧୋଇକି ଭାତ ଖାଏ। ତାର ଇଂଲିଶ ହେଉଛି, And then eats rice. ଏବଂ ନଅରେ ଆମର ଆସୁଛି, ତାପରେ 2 ଘଣ୍ଟା ବିଶ୍ରାମ ନେବା ପରେ ପଡ଼ିଆକୁ ବୁଲିବାକୁ ଯାଏ। ସେଠୁ ଆସି ସନ୍ଧ୍ୟାରେ ଗୋଡ଼ ହାତ ଧୋଇ ହେଇକି ଠାକୁରଙ୍କୁ ଜୁହାର ହୁଏ। ତାର ଇଂଲିଶ ହେଉଛି, After resting for 2 hours, he goes for a walk in the field and in the evening he washes his hands and face and prayers to God. ଏବଂ ତାପରେ 10ରେ ଆମର ଆସୁଛି, ତାପରେ ପାଠ ପଢ଼େ ଏବଂ ତାପରେ ମୁଁ କିଛି ସମୟ ଖାଇଦିଏ। ତାପରେ ପୁଣି ପାଠ ପଢ଼ିବାକୁ ଲାଗିପଡ଼େ। ତାପରେ 9ଟାରେ ଭାତ ଖାଇକି ଶୋଇପଡ଼େ। ତାର ଇଂଲିଶ ହେଉଛି, Then read and then I eat for some time, then start reading again, then eat rice at 9 AM and go to sleep. ଏବଂ ଭିଡ଼ିଓଟି ସରିଯାଏ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ ଏବଂ କମେଣ୍ଟ ବକ୍ସରେ ଜଣାଇବେ ଆପଣ କେଉଁ ବିଷୟ ଚାହୁଁଛନ୍ତି। ଆଉ ଗୋଟେ ଭିଡ଼ିଓ ସହ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।